ସ୍ୱାଗତ। ରାଜ୍ୟ ସରକାରଙ୍କ ଶହ ଶହ କୋଟି ଟଙ୍କା IT ସ୍କାମର ଆଉ ଏକ ପ୍ରମାଣ ଲାଗିଛି କନକ ଟିଭି ହାତରେ। ଧରାପଡ଼ିଛି ଘରୋଇ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜି, ଇଡକଲ ସଫ୍ଟୱେୟାର ଓ ଇସ୍ପାତ ଖଣି ବିଭାଗ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା। ଏଥିସହିତ ପର୍ଦ୍ଦାଫାଶ ହୋଇଛି IT scammer whistle blower ବରିଷ୍ଠ ଆଇଏଏସ୍ ଅଧିକାରୀ ଟି ରାମଚନ୍ଦ୍ରଙ୍କୁ ତରବରିଆ ଭାବେ ବଦଳି କରାଯିବା ପଛର ଅସଲ ଉଦ୍ଦେଶ୍ୟ। ରାମଚନ୍ଦ୍ର ଥିଲେ ଆଇଏସ୍ଏଲ୍ର ସିଏମ୍ଡି। ଖଣି ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବହୁ ଚର୍ଚ୍ଚିତ I3MS ପ୍ରକଳ୍ପକୁ କେନ୍ଦ୍ର ସରକାର ଇ-ଗଭର୍ଣ୍ଣାନ୍ସ କ୍ଷେତ୍ରରେ 2012-13 ବର୍ଷର ଜାତୀୟ ପୁରସ୍କାର ପାଇଁ ମନୋନୀତ କରିଛନ୍ତି, ଯାହାର ନିରୀକ୍ଷଣ ପାଇଁ ହାଇଦ୍ରାବାଦର ଏକ ବିଶେଷଜ୍ଞ କମିଟି 24 ଡିସେମ୍ବରରେ ଓଡ଼ିଶା ଗସ୍ତରେ ଆସିଛନ୍ତି। ବାସ୍ତବରେ ଆଇଏସ୍ଏଲ୍ ଏହି ପ୍ରକଳ୍ପ କରୁନାହିଁ, ଏକ ଘରୋଇ କମ୍ପାନୀ ସିଏସ୍ଏମ୍ କରୁଛି ଏହି କାମ। ରାମଚନ୍ଦ୍ର କୁଆଡ଼େ ଏହି ତଥ୍ୟ ସମ୍ପୃକ୍ତ କମ୍ପାନୀକୁ ଦେଇଦେବେ, ତା ପୂର୍ବରୁ ତାଙ୍କୁ ହଟାଇ ଦେବା ସନ୍ଦେହ କରାଯାଉଛି।
ନିଜ ଭୁଲ ଲୁଚାଇବାକୁ ଚାଲିଛି ଚେଷ୍ଟା। କିଛି ନ କରି ପୁରସ୍କାର ନେବାର ମାନସିକତା ଧରାପଡ଼ିଛି। କାମ କରୁଛି ଘରୋଇ କମ୍ପାନୀ ଆଉ ବାହାବା ନେଉଛନ୍ତି ସରକାର। କେନ୍ଦ୍ରୀୟ ପର୍ସନାଲ ଅଭିଯୋଗ ମନ୍ତ୍ରଣାଳୟର ଉପସଚିବ କବିତା ଗର୍ଗଙ୍କ ଏହି ଚିଠିରେ ରହିଛି IT ସ୍କାମରେ ସିଏସ୍ଏମ୍ ଟେକ୍ନୋଲୋଜିକୁ ବଞ୍ଚାଇବା ଓ ବରିଷ୍ଠ ପ୍ରଶାସକ ଟି ରାମଚନ୍ଦ୍ରଙ୍କୁ ଇଡକଲ ସଫ୍ଟୱେୟାର ଲିମିଟେଡ୍ ସିଏମ୍ଡି ପଦରୁ ତରବରିଆ ଭାବେ ହଟାଇବାର ଭିତିରି ରହସ୍ୟ। 11 ଡିସେମ୍ବର 2012ରେ ରାଜ୍ୟ ଖଣି ଇସ୍ପାତ ବିଭାଗର ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି ଯେ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା I3MS ପ୍ରକଳ୍ପକୁ 2012-13 ବର୍ଷର ଜାତୀୟ ଇ-ଗଭର୍ଣ୍ଣାନ୍ସ ପୁରସ୍କାର ପାଇଁ ମନୋନୀତ କରାଯାଇଛି ଏବଂ ଏହାର ପ୍ରସ୍ତୁତି ଓ କାର୍ଯ୍ୟକାରିତାର ନିରୀକ୍ଷଣ ପାଇଁ ହାଇଦ୍ରାବାଦର ଏକ ବିଶେଷଜ୍ଞ ଦଳ ଓଡ଼ିଶାରେ ପହଞ୍ଚିଛନ୍ତି। ବିଶେଷଜ୍ଞ କମିଟି ଆସିବା ପୂର୍ବରୁ ଆଇଏସ୍ଏଲ୍ର ସିଏମ୍ଡି ପଦବୀରୁ ରାମଚନ୍ଦ୍ରଙ୍କୁ ହଟାଇ ଦିଆଗଲା। ବିଭାଗ ପକ୍ଷରୁ କୁହାଯାଉଛି ଯେ ଇଡକଲ ସଫ୍ଟୱେୟାର ଲିମିଟେଡ୍ ହିଁ ପ୍ରସ୍ତୁତ କରିଛି I3MS ପ୍ରକଳ୍ପ। ହେଲେ ଅସଲରେ ସବୁକିଛି କରିଛି ପ୍ରିୟଦର୍ଶୀ ନାନୁ ପାଣିଙ୍କ କମ୍ପାନୀ ସିଏସ୍ଏମ୍ ଟେକ୍ନୋଲୋଜି। ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ନିରୀକ୍ଷକଙ୍କ ସାମ୍ନାରେ ରାମଚନ୍ଦ୍ର ସତ କଥା କହିଦେବେ, ତା ପୂର୍ବରୁ ତାଙ୍କୁ ପଦବୀରୁ ହଟାଇ ଦିଆଗଲା। କାରଣ 29 ଅକ୍ଟୋବରରେ ରାମଚନ୍ଦ୍ର ହିଁ ପ୍ରଥମେ ରାଜ୍ୟ IT scammer ପର୍ଦ୍ଦାଫାଶ କରିଥିଲେ ଏବଂ ଆଇଏସ୍ଏଲ୍ ଜରିଆରେ ସିଏସ୍ଏମ୍ ତଥା ଅନ୍ୟ ଘରୋଇ କମ୍ପାନୀକୁ ଯେଉଁ କାର୍ଯ୍ୟ ଦିଆଯାଇଛି ତାକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak TV.